ଯେମିତି ଦୋଳ ବିମାନରେ ରାଧାକୁଣ୍ଡ
ଏ ତୁଇ କିସ୍ ପାଇଁ ମୋ ଘରକେ ଆଇଛୁ ବେ? ଶଳା, ମୁଇଁ ତୋକେ ଡାକିଛି?
ମା ନାଇଁ, ତୁ ଡାକିନ, ମୁଁ ଟିକେ ଆଇଥିଲି ଦେଖିବା ତୁ କଣ କରୁଛୁ।
ବେ, କିସ ଦେଖିବୁ ବେ? ତୁଇ କିସ ଦେଖିବୁ?
କିରା ଶଳା ମୁଣ୍ଡା, ତୁ ଯେମିତି କାର୍ତ୍ତିକ ମାସରେ କୁଞ୍ଜ ଘର କରୁଛୁ।
ଏଇ
କିରା ଏଇ କାଇଦାଟା କିନ୍ତୁ ତୁ ପାଇଛୁ, ଜାଣିଲୁ? ହେଇନି ମୁଣ୍ଡା ହେଲେ କଣ, ଶଳା କାଇଦାଟା ପାଇଛୁ। ଶଳା ଯେମିତି ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ, ବୁଝିଲୁ? ରାଣ୍ଡି ପୁଅ ମା ଜାଣିଲୁ?
ମୋର ମୁଣ୍ଡକୁ ପିଠ ଛଡାନା କହୁଛି।
ସେମିତି କାହିଁ ହଉଛୁ? ତୁ ମାରଟା ପାଇଁ ତୁ ଖାଲି କାହିଁ ଗୋଡ଼ ହାତ ଦିଟା କେପୁଣି ହେଇଯାଇଛି। କିରା କେପୁଣି ଗୋଡ଼ ହାତ, ତୋର ଗୋଡ଼ ହାତ କିଛି କାମ ନାହିଁ। ଗୋଡ଼ ହାତ ତୋର କଣ କାମ ଲାଗିବ ଶଳା? କିନ୍ତୁ ହେଇନି ବାଘ ମୁଣିଟା କିନ୍ତୁ ବଢିଆ ଅଛି।
ଏଇ
ରାଣ୍ଡି ପୁଅ ଖାଲି
କିସ କହିଲୁ ବେ? କିସ କହିଲୁ? ମୋ ନାନୀର ବାଘମୁଣି ଠିକ ଅଛି, ମୋ ନାନୀର ମୋର ଗୁପ୍ତ ପ୍ରେମ ଚାଲିଛି।
ହଁ, ଆଉ କଣ?
ଶଳା, ମୋର ମୁଣ୍ଡକୁ ପିଠ ଉଠାନା କହୁଛି, ମାରିଦେମି ତତେ।
ହଁ, ମାରିଦେବୁ, ତାଡ଼ି ପକେଇବୁ।
ଏଇ ଶଳା,
କଣ
କିସ ହେଇଛି?
ଏ ରାଣ୍ଡି ପୁଅ
ତୁ ଜଣିକି ମାରୁଛୁ କାହିଁକି? କାଇଁ ମାରୁଛୁ?
ଏ ଶଳା ଚୋର ଶଳା, ଏ ଶଳା କିସ କହୁଛି ଜାଣିଛୁ?
କିସ କହିଲା?
ଏ ଶଳା କହୁଛି ମୋ ନାନୀର ବାଘମୁଣି ଠିକ ଅଛି। ଏ ଶଳା କହୁଛି ମୋ ନାନୀର ମୋର କାଳେ ଗୁପ୍ତ ପ୍ରେମ ଚାଲିଛି।
ମୋ ଭାଇକୁ ତମେ
କଣ ତମେ କଣ ଏମିତି ମୁଁ ଭୁଲ କଥାଟା କହିଦେଲି? କଣ ମୁଁ ଭୁଲ କଥା କହିଦେଲି? ଦି ଭାଇ ଯାକ ଭାରି କେଉଁଛ ହେଇଗଲାଣି। ଇଏ ତେମେ ସିନା ଶଳା କୁଆଡୁ ଯାଉନା, ମୁଣ୍ଡା ଶଳା ଜଗତରେ ବୁଲୁଛ, ବିଲେଇ ଆଖି ବୁଜିକି ଦୁଧ ପିଉଛ। ଏ ରାଣ୍ଡି ପୁଅ, ମୁଁ ପରା ଯାଇଥିଲି ବଜାରକୁ ଅଇଛା, କଣ ଶୁଣିକି ଆଇଲେ ଲୋକ? କଣ କହୁଛନ୍ତି ଶୁଣିଛୁ? ଇଏ କଣ କହୁଛନ୍ତି ଶୁଣିଛୁ? ଲୋକ କହୁଛନ୍ତି ଇଏ ସରି ଝିଅଟା କୁଆଡେ ମା ହବାକୁ ଯାଉଛି।
କଣ କହୁଛୁ? ନାଇଁ ନାଇଁ,
ନାଇଁ ନା? ହଁ,
ମିଛ କଥା। କେତେ ହେଲା ନେଲାରେ ସେ ବଢିଛନ୍। ଏନେ ଶାଗ ପଖାଳ ଖାଇବାରେ କେତେବେଳେ କେମିତି ବାନ୍ତି ହଉଛି। ତାପରେ ଶଳା ତୁ ମୋ ଛୁଆ ମାଗଣାରେ ମିଛ କହିବୁ?
ତୁ ଗାଇନି ଡାକ୍ତର କହୁଛନ୍ତି, ଗାଇନି ଡାକ୍ତର। ଇଏ
ଶଳା ଚୋର ଶଳା ଚୈନି ପୁରା।
ତୁ ରାଣ୍ଡି ପୁଅ ଯେମିତି ପଇଲୁ, କିରେ ଭାଇ, ଶଳା କେତେବେଳେ ମାନିବାକୁ ପଡିବ, ଜାଣିଲୁ?
ଠକିଦେଲ ଛୁଆ ମା, ଠକିଦେଲ ମତେ। ଏ ନଈ ପଠାକେ ପଥରଟିଏ ପାଇଁ ତମକୁ ଶାଳଗ୍ରାମ ଭାବି ଘରକୁ ନେଇ ଆସି। ହେଲେ ମୁଇଁ ଜାଣିନଥିଲି ଛୁଆ ମା, ଏ ନଈ ପଠାକେ ପଡ଼ିଥିବା ସବୁଯାକ ପଥର ଶାଳଗ୍ରାମ ନୁହେଁ, ସେଗୁଡାକ ସବୁ ତୁଚ୍ଛ ପଥର।
ଏ
ମିଛ ଭାଇ, ମିଛ ଭାଇ,
ଥାଉ ଥାଉ ଛୁଆ ମା, ଆଉ ଭାଇ ବୋଲି ଡାକନି ମତେ। ଏ ବାବୁ ଉପରେ ଥିବା ମୋର ବିଶ୍ୱାସକୁ ତମେ ଆଜି ମାଟିରେ ମିଶାଇ ଦେଇଛ ଛୁଆ ମା।
ମିଛ ଭାଇ।
ଇଏ ଶଳା କଣ ନାଟ ଦେଖୁଛନ୍ତି ମତେ ଏବେ ଆଉଛି। ଏଇଟା ଗାଁ ବାଲା ଏଇ କିରେ ଗଳି ଏ ଶଳା, ଏଇ ମୁଁ ସବୁ କଥା ସାରିଲିଣି। ତମେ ସ୍କୁଲ ହତାରେ ଥାନା ଗଲା ସବୁଆଡେ ଗପିବେ। ମଉସା ତମେ କଣ ବୁଝିଲ ଯେ? ମୁଁ ଇଚ୍ଛା ବୁଝିଲି,
ତମେ ତ ଆମ ଗାଁ ମୁଖିଆ, ତମେ ଯାହା ବୁଝିବ ଆଉ।
ତମେ ବିଚାର କର। ରାଣ୍ଡି କାଇଁ ବଡ଼ ଏଥର ତମେ ବିଚାର କରିବ, ଯାହା ଫାଇନାଲ କଥା।
ନାଇଁ, ତମେ ଆମ ଗାଁ ମୁଖିଆ, ତମେ ଯାହା ବୁଝିବ ଆଉ।
ଏ ଭାଇମାନେ, ଏ ଆମ ଗାଁର ଝିଅ ନୁହେଁ ରେ, ଏ ସହରୀ ଝିଅ ଅଛି। ତମେ ମାନେ ତାର କି ବିଚାର କରିବ?
କୁଆଁରୀ ବୟସରେ ମା ହେଇଛି ବୋଲି ରହିପାରିବନି?
ହଁ, ସେଇଥିପାଇଁ ରହିପାରିବ,
କିସ ପାଇଁ ରହିପାରିବନି?
ନାଇଁ ଜୈନୀ ନାନୀ,
କୁଆଁରୀ ବୟସରେ ମା ହେଇଛି ବୋଲି ରହିପାରିବନି?
ବୁଝିଲୁ? ଯଦି ରହିବ ତୁ ଗୋଟେ କାମ କର, ହେଇଟି ତୁ କହ ସେ ପିଲାର ବାପା କିଏ? କହ, ସେ କେପୁଣି ପଚାରେ ସେ ପିଲାର ବାପା କିଏ?
କୁହ ଛୁଆ ମା, ସେ ପିଲାର ବାପା କିଏ?
ଏ କେପୁଣି, କହ।
କୁହ ଛୁଆ ମା, ସେ ପିଲାର ବାପା କିଏ?
କଣ ମାରିବି କହିବି?
ମୁଁ କିଛି କହିପାରିବିନି ବିଜା ଭାଇ, କିଛି ନାଇଁ, ମୁଁ କିଛି କହିପାରିବିନି, ମୁଁ କିଛି
କୁହ ଛୁଆ ମା, ସେ ପିଲାର ବାପା କିଏ? କୁହ ଛୁଆ ମା, ସେ ପିଲାର ବାପା କିଏ?
ମୁଁ
ଏ ଭାଇ, ତୁଇ ମକେ ମାରି ମାରି ମାରିଦେଲେ ବି ମୁଁ ଯୋଉଟା ସତ୍ ସେଇଟା ହିଁ କହିବି। ମୋ ନାନୀର ଏ ଅବସ୍ଥା ପାଇଁ ମୁଇଁ ଦାୟୀ।
ଏ ରାଣ୍ଡି ପୁଅ ଜମା ଛାଡ଼ିବାକୁ ନାହିଁ। ତାହେଲେ ଗୋଟେ କାମ କର, ହେଇନି ତା ମଥାରେ ଏଥର ସିନ୍ଦୁର ପିନ୍ଧେଇକିରି ପ୍ରମାଣ କରିଦେ ତା ପେଟରେ ବଢୁଥିବା ପିଲାର ବାପା।
ନାଇଁ
କାଁ ଠାକୁର କଣ ପାଇଁ? ଆମେ ପରା ଆଇଲା ବେଳେ ସୁନ୍ଦର ଆଣିକି ଆଇଛୁ।
ଆଣିକିରି ଆଇଛୁ।
ଏ ରାଣ୍ଡି ପୁଅ, ୟାକୁ କଣ ପଚାର
ନାଇଁ ରେ ଜୁଗୁରୁ, ନାଇଁ।
ଭଲ ଲାଗିଥିଲା।
ହଁ,
ଏ ଧରିକିରି ଏଇ ସୁନ୍ଦର ଭଲ, ସେମିତି ତୁ ତ ଜମା ଛାଡ଼ିବାକୁ ଇଚ୍ଛା ନଥିଲା। ହେଇଟି ପିନ୍ଧେଇ ଦେଇକିରି ପ୍ରମାଣ କରିଦେ ସେ ପିଲାର ବାପା। ସୁନ୍ଦର ଦେ ତା ମଥାରେ ଯା।
ନାଇଁ ରେ ଜୁଗୁରୁ, ନାଇଁ।
ଏଇ ନାନୀ, ଆମ ଗାଁର ବୁଢୀ ଠାକୁରାଣୀକେ ସମସ୍ତେ ଜଳପଥର କହନ୍ତି, ମୁଁ କିନ୍ତୁ କହେ ସିଏ ମୋ ଜିଅନ୍ତା ଠାକୁରାଣୀ। ମୋ ଠାକୁରାଣୀକେ ମୁଇଁ ସିନ୍ଦୁର ପିନ୍ଧେଇ ଦେଲେ ସେ ବହୁତ ସୁନ୍ଦର ଦିଶେ, ଆଉ ତାକୁ ଫୁଲ ଚନ୍ଦନ ଲାଗି କରିଦେଲେ ସେ ବହୁତ ହସେ।
ତୁ ରାମ ଭଜ ହନୁମାନ। ଆଉ
ଆଜି ମୋ ନାନୀକେ ମୁଇଁ ସିନ୍ଦୁର ଲଗେଇ, ମୋ ଜିଅନ୍ତା ଠାକୁରାଣୀକେ ମୁଇଁ ସିନ୍ଦୁର ଲଗେଇ ସଜେଇ ଦେବି।
ଯଜ୍ଞ କରିବୁ। ରେ ଆମର କାହିଁ ଚାଲ, ସେ ରାଣ୍ଡି ପୁଅ ଭାରି ଜିଦି ନାଇକି ଛାଡ଼ିଦେବେ।
ଛାଡ଼ିଦେବେନି।
କାହିଁକି ଛାଡ଼ିବ ରାଣ୍ଡି?
ଏ ଭାଇମାନେ, ଏବେ ତ ଶଳା ମୋ ଭାଇ ମୋ ମାନାନୀକେ ସିନ୍ଦୁର ପିନ୍ଧେଇଦେଲା, ତମେ ଶଳା କାହିଁ ଠିଆ ହେଇଛ ବେ?
ହଁ ନାଇଁ।
ପିନ୍ଧେଇ ଦେଲୁ। ଆମେ ମାଟି ତଳର ମଣିଷ ହେଇ ଆକାଶର ଚାନ୍ଦ ଧରିବାକୁ ତୁ କେମିତି ଆଶା କଲୁ? କେମିତି ତୁ ଆଶା କଲୁ? ତୋର ଏ ନିରୀହତା ପଛରେ ଏତେ ବଡ କାମୁକତା ଭରି ରହିଥିଲା ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏ ନାନୀ,
ଏଇଥିପାଇଁ କଣ ତୁ ମତେ ତୋ ଘରକୁ ନେଇ ଆସିଥିଲୁ? ମୋ ପ୍ରତି ତୋ ମନରେ ଗୋଟାଏ ଦୁର୍ବଳତା ଥିଲା, ହେଲେ ମୁଁ ତୋର ସେ ଆଶାକୁ କେବେ ବି ପୂରଣ କରିବିନି, କେବେ ପୂରଣ କରିବିନି। ଆରେ ଜଗନ, ତୁ ସେଦିନ ମତେ କହୁଥିଲୁ ନା ତୋ ସହିତ ମୋର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, କିନ୍ତୁ ନାଇଁ, ଆଜି ମୁଁ ଠିକ ବୁଝୁଛି, ତୁ ମୋ ସହିତ ଗୁପ୍ତ ପ୍ରଣୟ ରଖିବାକୁ ଚାହୁଁଥିଲୁ, ଗୁପ୍ତ ପ୍ରଣୟ।
ନାନୀ ବେ, ଏଇ ନାନୀ, ତୁଇ ସେମିତି କଥା କହ ନାହିଁ ଲୋ ନାନୀ, ଏ ବସୁଖିଆଟା ଫାଟିଯିବ। ମୋର ଭାଇ କହୁଥିଲା ସେଦିନ ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରକୁ ଗୋଟାଏ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ ମତେ ମାରିଦେଲ କେନେ? ମୁଇଁ କି ଅପରାଧ କରିଥିଲି, ମତେ କି ପାଇଁ ମାରିଦେଲ? ଏଇ ନାନୀ, ଜାଣିଛୁ ରାମଚନ୍ଦ୍ର କଣ କହିଲେ? ରାମଚନ୍ଦ୍ର କହିଲେ, ଏ ବାଳି, ଆଜି ଯଦି ମୁଇଁ ତୋର ମଥାରେ ସିନ୍ଦୁର ଦେଇନଥାନ୍ତି, ତାହେଲେ ଇଏ ଗାଁ ଲୋକ ଗୁଡା ତୋତେ ଟେକା ପଥର ଫିଙ୍ଗି ମାରି ଦେଇଥାନ୍ତେ।
ମରି ଯାଇଥିଲେ ଭଲ ହେଇଥାନ୍ତା, ଅନ୍ତତଃ ତୋ ଭଳି ଗୋଟେ ପଶୁ ହାତରୁ ମତେ ଆଜି ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ଏଇ ନାନୀ, ତୁଇ ମରି ଯାଇଥିଲେ ତୋତେ ଏତେ ଅବସ୍ଥା କରିଥିବା ସେ ରାକ୍ଷସଟା କେନ୍ତା କରି ଶାନ୍ତି ପାଇଥାନ୍ତା? ଏଇ ନାନୀ, ମୁଇଁ ତୋକେ ଠାକୁରାଣୀ ଭଳି ପୂଜା କରୁଛି ଲୋ ନାନୀ।
ଜଗନ।
ଏଇ ନାନୀ, ଆଉ ଏ ଜୀବନ ଥିବା ଯାକେ ମୁଇଁ ତୋତେ ଠାକୁରାଣୀ ଭଳି ପୂଜା କରୁଥିବି ଲୋ ନାନୀ, ଠାକୁରାଣୀ ଭଳି ପୂଜା କରୁଥିବି।
ଆରେ ବାह ବାହ ବାହ, ବାରେ ଅଭିନେତ୍ରୀ, ତମ ଅଭିନୟ ଯାଦୁଟା ଏତେ ପ୍ରଖର ଯେ ତମକୁ କେହି ବୁଝିପାରିବେନି। ଦେହରେ ପୋକ ପାଇଁ ଶେଷରେ ସେ ମାଙ୍କଡ଼ଟାକୁ ଏ ବନ୍ଦ କର।
ଇସୁ ଭାଇ,
ତମ ଭଳି କଳଙ୍କିନୀ ପାଟିରେ ମୋ ନାଁଟା ଆଦୌ ଶୋଭା ପାଉନି।
ନାଇଁ ଇସୁ ଭାଇ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ବୁଝିଛି ବୋଲି ତ ଦେଖୁଛି, ଜୀବନଠୁ ଅଧିକ ଭଲ ପାଇବା ନାଟକ କରୁଥିବା ଝିଅଟି ଆଜି କେମିତି ଅନ୍ୟ କାହା ହାତରୁ ସିନ୍ଦୁର ପିନ୍ଧି ପାରିଲା?
ଏ ନାଇଁ ବାବୁ,